ତଳେ କଟକ ଖୋର୍ଦ୍ଧା ବିଷାକ୍ତ ମଦମୃତ୍ୟୁ ବିଭୀଷିକା ଆରମ୍ଭ ହୋଇଥିଲା, ଯାହା ସାରା ରାଜ୍ୟରେ ଚହଳ ପକାଇଥିଲା। ଏହି ଘଟଣାରେ 39 ଜଣଙ୍କର ମୃତ୍ୟୁ ସହ ପ୍ରଶାସନିକ ଅଧିକାରୀଙ୍କ ଧାଁ ଧପଡ଼ରେ ଚଳଚଞ୍ଚଳ ହୋଇପଡ଼ିଥିଲା କଟକ ସଦର ଥାନାର ଟୁକୁଲିପଡ଼ା। ଏତେ ପରେ ବି ଏବେ ଚାଲିଛି ସ୍ଥାନୀୟ ଅଞ୍ଚଳରେ ଚୋରା ମଦ କାରବାର, କିନ୍ତୁ ପ୍ରଶାସନ ଏକ ପ୍ରକାର ଚୁପ୍ ହୋଇ ବସିଛି।
ଏ ହେଉଛି କଟକ ସଦର ଥାନାର ଟୁକୁଲିପଡ଼ା ଗାଁ, ଯେଉଁଠି ବର୍ଷକ ତଳେ ଆରମ୍ଭ ହୋଇଥିଲା ବିଷାକ୍ତ ମଦମୃତ୍ୟୁର ବିଭୀଷିକା। ଚୋରା ମଦ କାରବାର କରୁଥିବା ବାଇଧର ଭୋଇଙ୍କ ମୃତ୍ୟୁ ସହ ଏହି ଦୁଃଖଦ ଘଟଣାର ଆରମ୍ଭ ଗରଗରା, ବଡ଼ଝରିଲୋ, ବାଘୁଆ ଓ ଭିଙ୍ଗାରପୁର ଭଳି ଅନେକ ଗାଁକୁ ମାଡ଼ି ଯାଇଥିଲା। କଟକ ଖୋର୍ଦ୍ଧା ମଦମୃତ୍ୟୁ ଘଟଣାରେ 39 ଜଣଙ୍କ ଚିତା ଜଳିଗଲା, ଉଜୁଡ଼ିଗଲା ହସଖୁସିର ସଂସାର। କିନ୍ତୁ ଏବେ ବି ସରକାରଙ୍କର ଚେତା ପଶିଥିବା ମନେ ହୁଏ ନାହିଁ। ଆଜି ବି ଏଠାରେ ଚୋରା ମଦ କାରବାର ଚାଲିଛି। ଏଥିରେ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯୋଉ ମଦ ଗଞ୍ଜେଇ ଚାଲିଛି, ସେଇ ମଦ ଗଞ୍ଜେଇ ଚାଲିଛି, ସେଇ ବେପାର ଚାଲିଛି। ସେଇଠୁ ସରକାର ତ ସେଇ ପଇସା ତାକୁ ଦଉଛନ୍ତି, ପୁଣି ଆସି ପବ୍ଲିକ ମାନଙ୍କୁ କହିବେ ତମେ ଆ କର ତା କର।
ଫେରେ ଯୋଉ ବାରି ଘରେ କାଚ ବୋତଲ ସେ ଆସିକି ଫେରେ ଭର୍ତ୍ତି ହେଲାଣି, ଫେରେ ବି ଲୋକ ମୃତ୍ୟୁ ହେବେ। ଫେରେ ସରକାର ସେଇଠୁ ଦୌଡ଼ିକି ଆସିବେ, ଯୋଉ ଏକ୍ସାଇଜ ବାଲା କ'ଣ କରୁଛନ୍ତି? ଛୁଆ ପିଲା ବରଂ ଇଏ ହଉଛନ୍ତି, କିନ୍ତୁ ସେ ନିଶା ଦ୍ରବ୍ୟଟାକୁ ବେଶୀ ବ୍ୟବହାର କରୁଛନ୍ତି।
ବିଷାକ୍ତ ମଦମୃତ୍ୟୁ ଘଟଣା ବହୁ ପରିବାରକୁ ଉଜାଡ଼ିଦେଲା। ବହୁ କଷ୍ଟରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ପ୍ରଭାବିତ ପରିବାର। ଅନେକ ପରିବାର ପାଇଁ ଦିନକର ଦାନା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡୁଛି।
ଆଖି ଲୁହ ଆଖିରେ ମାରିକି ରହୁଛି ଟିକି ଟିକି ଛୋଟ ଛୋଟ ଛୁଆ ଦିଟାଙ୍କୁ ଧରି। ସାହାରା ଯେତେବେଳେ ଚାଲିଗଲା, ଦୁନିଆରେ କ'ଣ ଅଛି? ସରକାର କ'ଣ ଜାଣିପାରୁନାହାନ୍ତି? ଦୁନିଆରେ ସାହାରା ଚାଲିଗଲା, କ'ଣ ଖାଇବୁ, କେମିତି ପିଇବୁ?
ଆଜିର ଦିନରେ ଏଇ ଟୋକଲିପଡ଼ାରୁ ଆରମ୍ଭ ହୋଇଥିଲା କଟକ ଖୋର୍ଦ୍ଧା ଦେଶୀ ମଦମୃତ୍ୟୁର ବିଭୀଷିକା, ଯାହା ନେଇଗଲା ଅନେକ ଜୀବନ। ଇତିମଧ୍ୟରେ ବର୍ଷେ ବିତିଗଲାଣି, ହେଲେ ପ୍ରଶାସନ ଏବେ ବି ଚେତିନି। ଏବେ ବି ଖୁଲୁମ ଖୋଲା ଏଠି ମଦ ବେପାର ଚାଲିଛି ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି। ତେବେ ଏ ଦାୟିତ୍ୱ କାହାର? ଟୋକଲିପଡ଼ାରୁ ରଘୁନାଥ ଆଚାର୍ଯ୍ୟ, କଟକ ଟିଭି।